ଆସନ୍ତା 18 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 55 ଓ 56 ନମ୍ବର ଜୋନ୍ରେ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ମତଦାନ ପାଇଁ ଭୋଟ ବାକ୍ସ, ବାଲାଟ ପେପର, ବ୍ୟବହୃତ ଆନୁଷଙ୍ଗିକ ଜିନିଷପତ୍ର ଧରି 17ଟି ପଞ୍ଚାୟତର 232ଟି ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଆସନ୍ତା 18 ତାରିଖ ଦିନ 75,409 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ସାରସକଣା ନିର୍ବାଚନ ମଣ୍ଡଳୀରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ 74 ଜଣ ସରପଞ୍ଚ, 66 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। ସମସ୍ତ ମତଦାନ କେନ୍ଦ୍ରଗୁଡ଼ିକ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟରମାନେ ନିଜ ନିଜର ମତଦାନ କରିବେ, ସେଥିପାଇଁ ପ୍ରତି ବୁଥରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ଓ ଦୁଇ ଜଣ ପୋଲିଂ ଅଫିସର, ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଯେଉଁଠାରେ ଭୋଟରଙ୍କ ସଂଖ୍ୟା ଅଧିକ, ସେଠାରେ ନିର୍ବାଚନ ଅଧିକାରୀ ତିନି ଜଣ ପୋଲିଂ ଅଫିସରଙ୍କୁ ନିୟୋଜିତ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 67ଟି ଉତ୍ତେଜନା ପ୍ରବଣ ବୁଥ୍ ଥିବାବେଳେ 32ଟି ଅତି ଉତ୍ତେଜନା ପ୍ରବଣ ବୁଥ୍ ରହିଛି। କୌଣସି ବୁଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ 245 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିବା ସହିତ ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ତାରିଖ ଦିନ ଇଲେକ୍ସନ ହେବା ପାଇଁ ଯାଉଛି, ସେଇଥିପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି ଆମ ସାରସକଣା ବ୍ଲକ ତରଫରୁ?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ସାରସକଣା ବ୍ଲକରେ 232ଟି ବୁଥରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଆମେ ସବୁ ପ୍ରକାର ସୁବନ୍ଦୋବସ୍ତ କରିଛୁ। ପୋଲିଂ ପାର୍ଟି ମାନଙ୍କୁ ଟ୍ୟାଗ୍ ସରିଛି, ସେମାନେ ଆସି ଜଣେ ଜଣେ ଜଏନ୍ କରୁଛନ୍ତି ଏବଂ ସେମାନଙ୍କୁ ଆଜି ସେମାନଙ୍କର materials, ballot paper, ballot box ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଦ୍ରବ୍ୟମାନ ସହ ପୋଲିସମାନଙ୍କ ସହିତ ଟ୍ୟାଗ୍ କରାଯାଇ ସେମାନଙ୍କୁ ବୁଥକୁ ପ୍ରେରଣ କରାଯିବ। ପୋଲିସ ପର୍ସନାଲର ବହୁତ ବ୍ୟବସ୍ଥା କରାଯାଇଛି। ତେଣୁ ଏକ ଶାନ୍ତି ଶୃଙ୍ଖଳା ନିର୍ବାଚନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।